ନମସ୍କାର। ବିଶ୍ୱ ବନ୍ଧୁତା ଦିବସରେ ସମସ୍ତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଶୁଣିବା ମୋର ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ହେଲା ବନ୍ଧୁ। ବିଶ୍ୱାସରେ ସୀମିତ ନ ରହି ଭରସାର ଚାବି ପେନ୍ଥାଟିଏ ବଢ଼େଇ ଦେଇଥିଲ ପ୍ରଥମ ପରିଚୟରେ। ମୋର ଅଭିଯୋଗ ମିଶା ପ୍ରଶ୍ନରେ ତୁମର ସ୍ପଷ୍ଟୋକ୍ତି, ଭରସା କରି ତୁମେ ଦାୟିତ୍ୱମୁକ୍ତ। ଆଉ ମୁଁ ସେବେଠୁ ଢାଳି ଆସିଛି ସମ୍ପର୍କ ଦୀପାଳିରେ ସ୍ନେହ, ପ୍ରେମ ଓ ଶ୍ରଦ୍ଧାର ଘୃତ। ମୋ ଅଝଟ ପଣିଆରେ ଅଝଟ ନ ହୋଇ, ମୋ ଅଝଟ ପଣିଆରେ ଅଝଟ ନ ହୋଇ ଶବ୍ଦ ମଧୁରେ ଧୋଇଦିଅ ମାନ ଅଭିମାନ। ବୁଝେଇ ଦିଅ, ବୁଝେଇ ଦିଅ, ବନ୍ଧୁ ହେଲେ ସହିବାକୁ ହୁଏ, ନହେଲେ ସେ କି ବନ୍ଧୁ ଯେ। ବାସ୍, ଏତିକିରେ ମିଳେଇଯାଏ ସବୁ ଗୁମାନ। କେବେ ପିତା ଭଳି ତାଗିଦ କର ତ ପୁତ୍ର ହୋଇ ଅଝଟ କର, ମା ଭଳି କୁଶଳ ପଚାର ତ ଭଉଣୀ ଭଳି ଗପର ପସରା ମେଲାଅ, ଭାଇ ଭଳି ଦୁଃଖ ସୁଖ ବାଣ୍ଟ ତ କେବେ ଅଜଣା ବ୍ୟକ୍ତିଟେ ଭଳି ପ୍ରହେଳିକା ସାଜ, ପୁଣି କେବେ ସଚ୍ଚା ପ୍ରେମିକଟେ ହୋଇ ପ୍ରେମ ସାଗରରେ ଭସେଇ ନିଅ ବହୁତ ଦୂରକୁ। ଆଉ ମୁଁ ସବୁ ସମ୍ପର୍କକୁ ମିଶେଇ ଦେଲେ ଉତ୍ତରରେ ମିଳେ ମାତ୍ର ଦୁଇଟି ଅକ୍ଷର, ବନ୍ଧୁ। ଧନ୍ୟବାଦ।